ଦୟା ପ୍ରଦୂଷଣରେ ମୃତ୍ୟୁ ପାଇଁ ଦାୟୀ ବିଏମସି କମିଶନର ଓ ପୂର୍ବତଟ ରେଳ ମହାପ୍ରବନ୍ଧକ ଦୁହିଁଙ୍କ ବିରୋଧରେ ଖାରବେଳ ଥାନାରେ ଏତଲା ଦେଲା ମହାନଦୀ ବଞ୍ଚାଅ ଆନ୍ଦୋଳନ ଓ ଦୟା ସୁରକ୍ଷା ଅଭିଯାନ। ଦୟାର ପ୍ରଦୂଷିତ ବିଷାକ୍ତ ପାଣି ବ୍ୟବହାର କରି କଣାସ ବ୍ଲକର 4 ଜଣଙ୍କର ମୃତ୍ୟୁ ସହିତ ଶତାଧିକ ଲୋକ ଗୁରୁତର ହୋଇ ବିଭିନ୍ନ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଭୁବନେଶ୍ୱରର ସମସ୍ତ ବର୍ଜ୍ୟବସ୍ତୁ ସହିତ ବିଷାକ୍ତ ପାଣି ଗଙ୍ଗୁଆ ମାଧ୍ୟମରେ ସିଧାସଳଖ ଯାଇ ଦୟା ନଦୀରେ ମିଶୁଛି। ସେହି ଜହରଯୁକ୍ତ ପାଣି ବ୍ୟବହାର କରି କଣାସ ଅଞ୍ଚଳର ଲୋକଙ୍କର ଦୁର୍ଦ୍ଦଶା ବଢ଼ି ଚାଲିଛି। ଭୁବନେଶ୍ୱରର ସତ୍ୟନଗର ନିକଟରେ ଥିବା ରେଳ ବିଭାଗର ରେଳ ୱାସିଂ ପଏଣ୍ଟଠାରେ ସଫେଇ ପାଇଁ ଆସୁଥିବା ସବୁ ରେଳଗାଡ଼ିର ବର୍ଜ୍ୟବସ୍ତୁ, ଟଏଲେଟ୍ର ମଳମୂତ୍ର ଇତ୍ୟାଦି ସେଠାରୁ ସିଧା ଗଙ୍ଗୁଆକୁ ଛାଡ଼ି ଦିଆଯାଉଛି। ଏହା ଗଙ୍ଗୁଆ ପ୍ରଦୂଷଣର ଏକ ମୁଖ୍ୟ କାରଣ ବୋଲି କୁହାଯାଉଛି। ଭୁବନେଶ୍ୱର ମହାନଗର ନିଗମ ସମସ୍ତ ଡ୍ରେନ୍ ଗଙ୍ଗୁଆ ସହିତ ସଂଯୋଗ କରାଯାଇଛି। ତେଣୁ ଦୟା ପ୍ରଦୂଷଣର ପ୍ରମୁଖ ଅଭିଯୁକ୍ତ ହେଉଛନ୍ତି ବିଏମସି କମିଶନର ଓ ପୂର୍ବତଟ ରେଳବାଇ ମୁଖ୍ୟ ପ୍ରବନ୍ଧକ। ସଂଗଠନର ଏକ ପ୍ରତିନିଧି ଦଳ ଆଜି ସତ୍ୟନଗରର ରେଳ ୱାସିଂ ପଏଣ୍ଟକୁ ଯାଇ ବାସ୍ତବ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହା ଅତ୍ୟନ୍ତ ସାଂଘାତିକ ବୋଲି କହିଛି ସଂଗଠନ। ରେଳ ୱାସିଂ ୟାର୍ଡର ସବୁ ବର୍ଜ୍ୟ ପାଣି ଯିବା ପାଇଁ ଦୁଇଟି ଚ୍ୟାନେଲ ରହିଛି। ସେହି ଚ୍ୟାନେଲର ପଚା ପାଣିକୁ ଟ୍ରିଟମେଣ୍ଟ କରିବାକୁ ଏକ ଛୋଟ ପ୍ଲାଣ୍ଟ ବସାଯାଇଛି। ହେଲେ ତାହା ଦିନରେ ଲଣ୍ଠନ ଦେଖାଇଲା ଭଳି। ତାହା ବହୁ ବର୍ଷ ହେଲା କାମ କରୁନି। ନାମକୁ ମାତ୍ର ଅଛି। ଟାଙ୍କିରେ କଳଙ୍କି ଲାଗିଗଲାଣି। ଯେଉଁ ବଡ଼ ବଡ଼ ସୋପ୍ ପିଟ୍ ଅଛି, ସେଠାରେ ପୋକ ସାଲୁବାଲୁ ହେଉଛନ୍ତି। ସବୁ ବର୍ଜ୍ୟ ପାଣି ବଡ଼ ବଡ଼ ପାଇପ୍ ମାଧ୍ୟମରେ ସିଧା ଡ୍ରେନ୍ରେ ଯାଇ ଗଙ୍ଗୁଆ ନାଳରେ ମିଶୁଛି। ଏନେଇ ପାଣି ପ୍ରଦୂଷଣ ଜନିତ ମୃତ୍ୟୁ ତଥା ଜଳ ଉତ୍ସରେ ବିଷାକ୍ତ ପାଣି ମିଶାଉଥିବା ଅଭିଯୋଗରେ ବିଏମସି କମିଶନର ଓ ପୂର୍ବତଟ ରେଳ ମହାପ୍ରବନ୍ଧକଙ୍କ ବିରୋଧରେ ଖାରବେଳ ନଗର ଥାନାରେ ଏତଲା ଦିଆଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସ, ମୁଖପାତ୍ର ପ୍ରସନ୍ନ ବିଷୋୟୀ, ସଂଯୋଜକ ବିଜୟ ପ୍ରଧାନଙ୍କ ସମେତ ବହୁ ସାମାଜିକ କର୍ମୀ ଯୋଗ ଦେଇଥିଲେ।
ଏଫଆଇଆର୍ ଦେଲୁ ବିଏମସି କମିଶନର ଏବଂ ସାଉଥ୍ ଇଷ୍ଟ ରେଲୱେର ଜେନେରାଲ ମ୍ୟାନେଜର ତାଙ୍କ ବିରୁଦ୍ଧରେ। ଏମାନଙ୍କର ମୃତ୍ୟୁ ଏବଂ ସେଠି ଝାଡ଼ାବାନ୍ତି ବ୍ୟାପିବା ପଛର କାରଣ ହେଉଛି ଦୟା ନଦୀର ପ୍ରଦୂଷଣ ଏବଂ ଗଙ୍ଗୁଆର ଯେଉଁ ପ୍ରଦୂଷିତ ପାଣି ଯାଇକି ପଡ଼ୁଛି କଣ୍ଟି ପାଖରେ ଦୟା ନଦୀରେ, ଆଉ ଦୟା ନଦୀ ସେଇଠୁ ପ୍ରଦୂଷିତ ହେଇକି ବହି ବହି ଯାଉଛି। ଦୟା ନଦୀରେ ମାଛ ବଞ୍ଚୁନାହାନ୍ତି, ଦୟା ନଦୀରେ ଲୋକ ଗାଧେଇ ପାରୁନାହାନ୍ତି, ଦୟା ନଦୀରେ ପାଣି ତ ପିଇବା ଦୂରର କଥା। ଯେତେ ସବୁ ଟ୍ରେନ୍ ଯାଉଛି ଏପଟ ଦେଇକି, ସେ ଟ୍ରେନ୍ର ଯେଉଁ ଝାଡ଼ା ପରିସ୍ରା ସବୁ ଯେଉଁ ଆସୁଛି, ତାକୁ ଏଇଠି ଖଲାସ ହେଉଛି ସତ୍ୟନଗର ପାଖରେ ଯେଉଁ ୱାସିଂ ୟାର୍ଡ଼ରେ, ଆଉ ସେଇଠୁ ଯାଉଛି ନର୍ଦ୍ଦମାକୁ, ନର୍ଦ୍ଦମାରୁ ଯାଇକି ପଡ଼ୁଛି ଦୟା ନଦୀ, ଏଇ ଯେଉଁ ଇଏରେ ଗଙ୍ଗୁଆ ନଦୀରେ, ଯାହାଫଳରେ କି ଯାଇକି ପହଞ୍ଚୁଛି ସେଇଟା ଦୟା ନଦୀରେ। ଦୟା ନଦୀ ସେଥିପାଇଁ ବିଷାକ୍ତ ହେଉଛି, ସେଥିପାଇଁ ପ୍ରଦୂଷିତ ହେଉଛି। ନଦୀ ହେଉଛି ଜୀବନ ରେଖା, ପାଣି ହେଉଛି ଜୀବନ, ତାକୁ ବଞ୍ଚେଇ ରଖ। ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁ, ଭାଇ ଏକ ହୁଅ ଏବଂ ଦୁଇ ନଦୀକୁ ବଞ୍ଚାଅ, ଚିଲିକାକୁ ବଞ୍ଚାଅ।
ଏଠି ଯେଉଁ ଇଷ୍ଟକୋଷ୍ଟ ରେଲୱେ ଅଛି, ଇଷ୍ଟକୋଷ୍ଟ ରେଲୱେକୁ ଯେତେ ଟ୍ରେନ୍ ଆସୁଛି, ଦିଲ୍ଲୀରୁ ଆସୁଛି ରାଜଧାନୀ ଏକ୍ସପ୍ରେସ୍ କି ବମ୍ବେରୁ ଆସୁଛି କୋଣାର୍କ ଏକ୍ସପ୍ରେସ୍, ଯେତେ ପ୍ରକାର ଟ୍ରେନ୍ ସବୁ ଆସୁଛି ଭୁବନେଶ୍ୱରକୁ, ତାର ଯେଉଁ ମଇଳାଟା ଏଇଠି ଖାଲି କରାହେଉଛି, ଆଉ ସେ ଖାଲି କରାହେଇ ୱାସିଂ ଲାଇନ୍ରେ ସେ ସବୁ ଗଙ୍ଗୁଆକୁ ଯାଇକି ପଡ଼ୁଛି। ସେଥିପାଇଁ ଆମେ ଆଜି ଦେଇଛୁ, କଲେକ୍ଟରକୁ ମଧ୍ୟ ଦେଇଥିଲୁ, ଆଜି ଏଠି ବି ଦେଇଛୁ। ଆମେ ଆଶା କରୁଛୁ ସେମାନେ ଯଥାଶୀଘ୍ର ଏ ପାଇଁ କାର୍ଯ୍ୟ କରନ୍ତୁ ଏବଂ STP ବସାନ୍ତୁ, କିପରି ଭାବରେ ଗଙ୍ଗୁଆ, ଦୟା, ଚିଲିକା ପ୍ରଦୂଷଣରୁ ମୁକ୍ତ ହେବ ଏବଂ ଚାଷୀ, ମତ୍ସ୍ୟଜୀବୀ ସେମାନେ କେମିତି ବଞ୍ଚିବେ।
କେବଳ ଟ୍ରିଟମେଣ୍ଟ ପ୍ଲାଣ୍ଟଟା ନାଁକୁ ହେଇଛି, ବିଲକୁଲ କାର୍ଯ୍ୟକାରୀ କରୁନାହିଁ ପାଣି। ତାମାନେ ପ୍ରତ୍ୟେକ ଦିନ ଆପଣ ଯଦି ଦେଖିବେ, 200 ଟ୍ରେନ୍ର ଯାହା ଗୁହମୂତ ସବୁ ଜାଗା ଏଇ ଡ୍ରେନ୍କୁ ଯାଉଛି, ଆଉ ଏ ଡ୍ରେନ୍ର ପାଣି ସିଧା ଯାଇକି ଗଙ୍ଗୁଆରେ ଯାଉଛି, ଗଙ୍ଗୁଆର ପାଣି ଯାଇକି ଦୟାକୁ ଯିବ, ଦୟା ପାଣି ଚିଲିକାକୁ ଯିବ। ତେଣୁ ଏଥିରେ ଗଙ୍ଗୁଆଟା ପ୍ରଦୂଷିତ ହେଲା, ଦୟା ପ୍ରଦୂଷିତ ହେଲା, ଆମ ଚିଲିକା ବି ପ୍ରଦୂଷିତ ହେଲା। କିନ୍ତୁ ଏଠି ରେଲୱେ ବାଲା କିଛି କୌଣସି ନାଁକୁ ମାତ୍ର ଗୋଟେ ଟ୍ରିଟମେଣ୍ଟ ପ୍ଲାଣ୍ଟ ହେଇଛି, କିନ୍ତୁ ତାର କିଛି କାର୍ଯ୍ୟକାରୀ ନାହିଁ।